ମୁଁ ବାରେ ଡାନ୍ସର ଅଛି। 8ରୁ 9 ବର୍ଷ ହେଲାଣି ମୁଁ ଏ ଲାଇନ୍ରେ ଅଛି। ସେମିତି ଯେତେକ ଉଠୁଛି କଥା ଯେ ଏଇ ଲାଇନ୍ରେ ଖରାପ କାମ ଚାଲିଛି, ସେମିତି କିଛି ବି ନାହିଁ। ଏଠି ବହୁତ ଡିସିପ୍ଲିନରେ କାମ ଚାଲେ, ରେଲିଂ ଭିତରେ ରହନ୍ତି। ଗୋଟେ ଫାର୍ଷ୍ଟ କଥା କହୁଛି, ଖୋଲି ଯାଉ, ନହେଲେ ବହୁତ ହଇରାଣ ହେଇଯିବୁ ଲୋ ଆମେ।
କେତେ ଆପଣ 2 ମାସ ହେଲା କେତେ ହଇରାଣ ହେଲେଣି, କେମିତି ବଞ୍ଚୁଛନ୍ତି?
ବହୁତ କଷ୍ଟରେ ବଞ୍ଚୁଛୁ ଆମେ। ଯେତିକି କଷ୍ଟ ବଞ୍ଚୁ ସେଇଟା ମାନେ କହିଲେ କିଛି ନ ସରେ। ବହୁତ ହଇରାଣ ହେଉଛୁ। ଆମେ ଖାଲି ଚାହୁଁଛୁ ଖୋଲିଯାଉ ବୋଲି।
10-15 ବର୍ଷ ଧରିକି ଯେଉଁ ଲାଇନରେ କାମ କରୁଛନ୍ତି, ହଠାତ୍ ବାର ବନ୍ଦ ହେଇଗଲେ ଆପଣ ଲାଇନ୍ ଛାଡ଼ି ପାରିବେ?
ଆମେ କେମିତି ଛାଡ଼ିବୁ? ସରକାର ଆମକୁ କ'ଣ କେମିତି ଦେବ? ଆମେ ଚଳିବୁ କେମିତି? ଯେଉଁଠି ଆମ ଘର, ମୋ ଭଉଣୀ ଡିଭୋର୍ସି ଅଛି, ତା ଛୁଆ ଅଛି, ଭଉଣୀ ଫ୍ୟାମିଲି ଅଛନ୍ତି, ମେଡ଼ିକାଲ ଖର୍ଚ୍ଚ ଅଛି, ବାପା ମା ବୟସ ହେଲାଣି, ତାଙ୍କର ଖର୍ଚ୍ଚ ଅଛି। ଏତେ ଖର୍ଚ୍ଚ କରିବୁ କେମିତି? କିଏ ସମ୍ଭାଳିବ ଆମର ଏଇନା? ଆମେ ତ ଆଉ କିଛି କାମ କରିବୁନି ଏଇନା ନା।
ଆପଣ କେମିତି ଚଳୁଛନ୍ତି? ଆଡ଼ଭାନ୍ସ କିଛି ନେଇଛନ୍ତି ନା ଧାର କରଜ କରିଛନ୍ତି?
ଧାର କରଜ କରି ଆଡ଼ଭାନ୍ସ ନେଇକି ଆମେ ଯେତେ କଷ୍ଟରେ ଚଳୁଛୁ ସେଇଟା ଆମେ ହିଁ ଜାଣିଛୁ। ମାନେ କେହି ସହଜରେ କହିହେବନି ଯେ କେମିତି ଚଳୁଛୁ ବୋଲି।
ଆପଣ ଆଡ଼ଭାନ୍ସ କିଛି ନେଇଛନ୍ତି?
ମୁଁ 1.5 ଲକ୍ଷ ଆଡ଼ଭାନ୍ସ ନେଇଛି, କାହିଁକିନା ରିସେଣ୍ଟଲି ମୋ ବାପା ହସ୍ପିଟାଲରେ ପଡ଼ିଥିଲେ ନା, ତ ସେଠି ଲକ୍ଷେ ଖର୍ଚ୍ଚ ହୋଇଗଲା।
ଏବେ କେମିତି ମ୍ୟାନେଜର କ'ଣ କହୁଛନ୍ତି?
ମ୍ୟାନେଜର ଆଜିକାଲି କରୁଛନ୍ତି, ଆଜି ଖୋଲିଯିବ, କାଲି ଖୋଲିଯିବ, ତ ଆମେ କରିବୁ କ'ଣ?
ନ ଖୋଲିବ?
ସରକାର ଦେବେ। ଯଦି ସରକାର ବନ୍ଦ କରୁଛନ୍ତି, ସରକାର ଡେଲିକା ଦେବେ, ଡେଲିକା 20,000 ଦେବେ, ବାଧ୍ୟ ଦେବାକୁ।
ନହେଲେ ଖୋଲିବାକୁ ପଡ଼ିବ।
ଖୋଲିବାକୁ ହିଁ ପଡ଼ିବ। ନାଇଁ ତ ସରକାର ଡେଲିକା 20,000 ଦେବେ, ନାଇଁ ତ ଆମେ ସରକାରଙ୍କ ପାଖରେ ଯାଇ ସବୁ ଝିଅମାନେ ବସିବୁ।